ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ବି ରାନ୍ଧବାଟା ଷ୍ଟାର୍ଟ କରିଦେଲି ନା, ଗୋଟେ ବାଟେ ଦାଏଲ୍ ବସେଇଛେଁ ଆର୍ ଗୋଟେ ବାଟେ ଚଉଲ୍ ପକେଇଛେଁ। ତ ମୁଇଁ ଆଜି ବଡ଼ଟା ନକିନେ ରାନ୍ଧୁଛେଁ, ଗୋଟେ ସାଙ୍ଗେ ରାନ୍ଧିଦେବି ନା ବୋଇଲି। ଆରୁ ଆମ ଘରକେ ଲୋକ୍ ବି ଆଇସଛନ୍, ଭାଞ୍ଜି ଦୁଇଟା ଆଇସଛନ୍, କାଲି ଆସିଲେ, ଭଞ୍ଜା ଆନିକରି ଛାଡ଼ିଦେଲେ ଆର୍ ସେମାନେ ଖାନା ପିନା କଲେ ଆରୁ 2 ବଜେ ଗଲେ। ତ ଇମାନେ ରହିଲେ। ତାର୍ ପରେ ମୁଇଁ ତ ଚଉଲ୍ ପକେଇଛେଁ, ଏବେ ମସଲା ବି ବାଟ୍ବି। ମସଲା ବନାବା ଲାଗି ଜିରା ମସଲା ସବୁ ବହରଉଛେଁ। ତାର୍ ପରେ ମୋର୍ ଭାଞ୍ଜି ଦୁଇଟା ମକେ କେତେ ସୁନ୍ଦର କାମ୍ କରି ଦଉଛତ୍। ଗୋଟେ ଜଣ୍ ତ ବଡ଼ ଭାଞ୍ଜି ଶାଗ୍ ଡାଲ୍ କାଟୁଛତ୍ ଆର୍ ସାନ୍ ଭାଞ୍ଜି ନିକେ ଲେସୁନ୍ ପିଆଜ ମାନେ ଛଡ଼େଇ ଦଉଛତ୍। ମୁଇଁ ମସଲା ବାଟ୍ବି ଏବେ। ଭାଞ୍ଜି ମାନେ ଆସ୍ଲେ ଏନ୍ତା ଏନ୍ତା କାମ୍ ମାନେ ବି କରି ଲାଗ୍ସତ୍ ନା। ଭଞ୍ଜା ମାନେ ଆର୍ ଥୁଡ଼େ ନା ଏନ୍ତି କାମ୍ ମାନେ କରି ଲାଗ୍ବେ କେଁ? ଭାଞ୍ଜି ମାନେ ହେ ବୋଲିକରି ସିନା, ଟୁକିଲ୍ ଲୋକ୍ ଏ ବୋଲିକରି ସିନା ଟୁକିଲ୍ ଲୋକ୍କେ ଏନ୍ତା କାମ୍ ମାନେ ସେମାନେ କରିପାରସତ୍ ଯେ କରି କୁରା ବି ଲାଗ୍ସତ୍। ମକେ ବି ଟିକେ ଇମାନେ ଆସ୍ଲେ ଏନ୍ତା ଏନ୍ତା କାମ୍ ମାନେ ଟିକେ ଉଶାସ୍ ଲାଗ୍ସି, କରି ଲାଗ୍ସତ୍ ବୋଲିକରି। ନି କରି ଲାଗଲେ ଆରୁ ଏନ୍ତା ଉଶାସ୍ ଲାଗତା କେଁ? କରି ଲାଗ୍ସତ୍ ଯେ ପୁରା ଉଶାସ୍ ଲାଗ୍ସି। ତ ଦି ବହିନୀ ଜଣେ ଲୋକ୍ ଯେନ୍ ଶାଗ୍ ଡାଲ୍ କାଟୁସତ୍ ଯେ ଏଟା ମୋର୍ ବଡ଼୍ ଭାଞ୍ଜି ହେ, ଆରୁ ଯେନ୍ ହେ ଚଷମା ପିନ୍ଧୁ ଭାଞ୍ଜି ଏଟା ସାନ୍ ଭାଞ୍ଜି ହେ। ସେମାନେ ଲେସୁନ୍ ପିଆଜ ନିକଉଛତ୍। ଆନ ଦିଅ, ମୁଇଁ ଲିକେ ଦେସି ଲେସୁନ୍ ପିଆଜ, ତମେ ମସଲା ବାଟ ବୋଲିକରି କହେଲାକେ ମୁଇଁ ଦେଲି ଯେ ସେମାନେ ଛୋଲି ଦଉଛତ୍ ଲେସୁନ୍ର ଛୋଲ୍କା। ତ ମୁଇଁ ବାଟି ନେସି ଏନ୍ତା କରି ମସଲା। ଭାଞ୍ଜି ଶାଗ୍ ଡାଲ୍ ବି କାଟି ସାରଲେ ନା, ତାର୍ପରେ ମୋର୍ ମସଲା ବଟା ବି ସରି ଆସ୍ଲାନା। ମୁଇଁ ଏବେ ତରକାରୀ ରାନ୍ଧୁଛେଁ, ସେମି ଆର୍ ଆଲୁ ତରକାରୀ ହେ। ମସଲାକେ ବାଟିଦେଲି ଆରୁ ଏନ୍ତା ମୁଇଁ ତ ଗ୍ୟାସ୍ନେ ଚଉଲ୍ ପକେଇଥିଲି ଆରୁ ଦାଏଲ୍ ବସେଇଥିଲି। ତ ଭାତ୍କେ ଗାଲି ଦେଲି ଆରୁ ଦାଏଲ୍ ଦୁଲା ପରଜି ଦେଲି ଆର୍ ଆସ୍ଲି ଆରୁ ଚୁଇଲ୍ନେ ତରକାରୀ ରାନ୍ଧୁଛେଁ, ସେମି ଆର୍ ଆଲୁ ତରକାରୀ ହେ। ତାର୍ପରେ ରାନ୍ଧି ରୁନ୍ଧା ଦେସି ଆରୁ ଫେର୍ ଏନ୍ତା ବାଇଗନ୍ ଆରୁ ଆଲୁକେ ଭାଞ୍ଜି ଗ୍ୟାସ୍ନେ ଚିପ୍ସ ବନଉଛତ୍। ତ ମୁଇଁ ଚୁଇଲ୍ନେ ତରକାରୀ ବନେଇ ଦେସି, ତମେ ଚିପ୍ସ ବନାହା ବୋଇଲି ଆର୍ କହିଲି ଯେ ସେମାନେ ଚିପ୍ସ ବନଉଛତ୍ ଆରୁ ମୁଇଁ ରାନ୍ଧୁଛେଁ ଚୁଇଲ୍ନେ। ତ ରାନ୍ଧି ରୁନ୍ଧା ସାର୍ଲେ, ଚିପ୍ସ ବନେଇ ସାର୍ଲେ ଫେର୍ ଖାଏବାକେ ଦେମୁ। ପହେଲା ତ ଆଲୁକେ ଛାନି ଦେଇଥିଲେ ନା ସେମାନେ। ଆଲୁ ଛାନ୍ଲା ବେଲେ ତ ମୁଇଁ ଭିଡ଼ିଓ କରି ନେଇ ପାର୍ଲି, ନି ଆସିପାର୍ଲି। ମୁଇଁ ହେ ବାଟେ ରାନ୍ଧୁଥିଲି ଯେ ଚୁଇଲ୍ନେ ରାନ୍ଧୁଥିଲି। ତ ଏବେ ସେମାନେ ମୁଇଁ ସାର୍ଲା କି ବାଟେ ଆସ୍ଲି ଯେ ବାଇଗନ୍ ଛାନୁଥିଲେ, ତ ଟିକେ ଭିଡ଼ିଓ କର୍ସି ବେଲି ଆରୁ କରି ପକାଲି। ସବୁ ବାଇଗନ୍ ଆଲୁକେ ଛାନିଦେଲେ, ସବୁ ଛାନି ଛୁନା ସାର୍ଲେ ତାର୍ ପରେ ଖାନା ପିନା କର୍ମୁ। ତ ଏନ୍ତା କରି ସବୁ ଛାନିଦେବେ। ଆମର୍ ଘରେ ଧାନ୍ ଉଷୁସୁଁ, କାଲି ଲଗ୍ନୁ ଉଷୁସୁଁ। ତ କାଲିର୍ ଏନ୍ତା ଦୁଇ ଉଷୁନା ଉତରେଇଥିନୁ ନା, ଆର୍ ଆମର୍ କଢ଼େଇ ନିକେ ଏନ୍ତା କଣା ଥିଲା ନା ଆଗନୁ, ଫେର୍ ଏନ୍ତା ଚୁଟି ଚୁଟା ଥିନୁ, ଚୁଟା ହେଇଥିଲା। ଫେର୍ ବି ନିକେ ଏନ୍ତା ଦୁଇ ଉଷୁନା ଉତରେଇଥିନୁ ନା, ଖୁବ୍ ପାଏନ୍ ଗଲ୍ଲାକେ ନିକେ କଢ଼େଇକେ ଉତରେଇ ଦେନୁ। ଆରୁ ଏନ୍ତା ଶୀତଲ୍ ହେଲାକେ ୱେଲ୍ଡିଂ କରି ମଗାଲେ ନେଲେ ଆର୍ କଢ଼େଇକେ ୱେଲ୍ଡିଂ କରି କରି ଆନ୍ଲାକେ ନିକେ ଆଜି ଧାନ୍ ସିଝଉଛୁଁ। ତ ତିନ୍ ଉଷୁନା ଉତରାନୁ ନା, ଏଇଟା 4 ନମ୍ବର୍ ଉଷୁନା ହେ। ଆର୍ ଏବେ ନି ସିଝଉଁ, କାଲ୍କେ ନେନା ପରଦିନ୍କେ ସିଝାମୁ। ଏନ୍ତା ଗୁଟେ ସଙ୍ଗେ ବେଶୀ ଯଦି ସିଝେଇ ଦେଲେ ନିକେ ଏନ୍ତା ଘାଣ୍ଟି ନି ହୁଏ ନା, ଘଣ୍ଟା ଚଟା କଲା ବେଲ୍କେ ନିକେ ଅସୁବିଧା ହେସି। ଅଧା ଶୁଖି ଯାଏସି, ଅଧା କଞ୍ଚା ଥିସି, ହେନ୍ତା ହେଇଯାଏସି ଯେ ନିକେ କମ୍ କମ୍ କରି ସିଝଉଁ ଆର୍ କମ୍ କମ୍ କରି ଶୁଖାମୁ, ତ ଭଲ୍ ବି ଶୁଖ୍ବା। ଆରୁ ଏନ୍ତା ଚଉଲ୍ ବି ଭଲ୍ ହେବା ବେନୁ ଆରୁ କମ୍ ଇଟା ଉସେଇସୁଁ। ତ ହଲିଆ ଏକା ଏନ୍ତା ପୋଲ୍ ପୁଲା ଅଣାଲୁ ଥିଲେ ନା। ସକାଲେ ମୁଇଁ ଏନ୍ତା କରିଦେଲି ଫାଷ୍ଟ ଏନ୍ତା ଉଷୁନା କଲା ବେଲ୍କେ, ଆର୍ ତାର୍ ପରେ ମୁଇଁ ମୋର୍ କାମ୍ କଲି, ଗଧା ପିଧା କଲି, ରନ୍ଧାବଢ଼ା କଲି, ଦିଆ ଥିଆ କଲି। ତ ଇଟା ହଲିଆ ଏକା କରୁଥିଲେ ନା। ଦୁଇ ଲୋକ୍ ଏନ୍ତା କାଢ଼ିଦେଲେ ନିକେଁ ଫଟାଫଟ୍ ହେସି ଯେ ତଲର୍ଟା ଖୁବ୍ ଉଷ୍ନା ନି ଆସ୍ନା, ସମାନ୍ ହେସିନା। ଆର୍ ଗୁଟେ ଲୋକ୍କେ ଯଦି ଏନ୍ତା କଲେ ନିକେଁ ବେଶୀ ଏନ୍ତା ତଲର୍ଟା ବେଶୀ ଭାତ୍ ଭଲିଆ ହେଇଯାଏସି। ସେଥିଲାଗି ମୁଇଁ ଏନ୍ତା ଭାତ୍ ଭୁତା ଦେଲି, ଖାନା ପିନା ସର୍ଲାକେ ଖୁରିଗିନା ଗଦେଇ ଦିସେଁ, ଆଗ୍ଲି ଧାନ୍କେ କାଢ଼ି ଲାଗ୍ସି ତା ବଏଲି ଆରୁ କାଢ଼ି ଲାଗୁଛେଁ ଧାନ୍। ଧାନ୍କେ କାଢ଼ି ସାର୍ଲାକେ ନିକେଁ କଢ଼େଇକେ ବି ତଲେ ନେ ଉତରେଇ ଦେଇଛୁଁ। ବେଲେ କଢ଼େଇନେ ଏନ୍ତା ପିଆନ୍ ସନେ ଧାନ୍ ରହିଯାଇଛେ, ପିଆନ୍କେ ନିଥରାମୁ ଆରୁ ଧାନ୍କେ କାଢ଼ମୁ ବେନୁ ଆର୍ ତଲେ ନେ ଉତରେଇ ଦେଇସୁଁ। ନିହେଲେ ତ କଢ଼େଇ ଏନ୍ତା ଚୁଇଲ୍ ନେ ଥିଥିତା ନା, ଯେ ଜୁଆକେ ଲିଭେଇ ଦେଇଥିତୁ ନା। ଆମର୍ ଗାଁନେ ଆଜି ନିକେ 9 ବଜାନୁ ଲାଇନ୍ ନେନା, ଏବେ ପତେ ବି ନି ଆସ୍ବାର୍ ତା। କେଜାନି ରାଏତ୍କେ ଆସ୍ଲେ ସେ ଆସ୍ବା ନା, ଏବେ ତ ନି ଆସ୍ବାର୍ ତା, ରାଏତ୍ନେ ଏକା ଆସ୍ବା ଲାଇନ୍। କେନ କେଁ କେଁ କାମ୍ ହଉଥିବା ହେଲେ ଲାଇନ୍ ନି ଆସ୍ବାର୍। ତ ମୁଇଁ ଖୁରିଗିନା ମାଜ୍ବା ଲାଗି ପିଆନ୍ ମାରୁସେଁ। ଆମର୍ ଚୁଆଁରେ ନିକେ ନଲ୍କୁଆଁ ବି ଫିଟିଂ କରିସୁଁ, ଲାଇନ୍ ନେଇ ଥିଲେ ନଲ୍କୁଆଁନେ ମାର୍ମୁ ବୋଲିକରି। ମୁଇଁ ଖୁରିଗିନା ଆଗନି ଧୁଆ ରୁଆ କଲି, ରଖିଦେଲି, ଘର୍ ଦୁଆର୍ ଦୁରି ବନ୍ଧାଲି ଆର୍ ତାର୍ ପରେ ନିକେ ଧାନ୍ ଘାଣ୍ଟି ଆଇସଛେଁ। ଇ ଧାନ୍ ନିକେ କାଲିର୍ ଏନ୍ତା ଆନିକରି ଚଘେଇ ଦେଇଥିଲେ ହଲିଆ, ତ କାଲିର୍ ବି ଘାଣ୍ଟି ଥିନୁ, ରାତିନେ ବି ଘାଣ୍ଟି ଦେଇଥିନୁ। ତାର୍ ପରେ ଆଜି ସକାଲେ ବି ମୁଇଁ ଘଣ୍ଟା ଚଟକା କରିଥିଲି ଆରୁ ନିକେ ବେଲାନେ ଆସ୍ଲି ଆରୁ ଠାନ୍ ଠାନ୍କେ କୁପେଇ ଦେଇଥିଲି। ଗୁଟେ ସଙ୍ଗେ ଖୁବ୍ ଶୁଖିଗଲେ ଚଉଲ୍ ଖୁଦ୍ ହେଇଯାଏସି ବୋଇଲି ଆରୁ ତାର୍ ପରେ ଏବେ ନିକେ ଘାଣ୍ଟି ଘୁଣ୍ଟା ଦେସି ନା ବୋଇଲି ଆର୍ ଘାଣ୍ଟି ଦଉଛେଁ। ଫାଷ୍ଟ ଏନ୍ତା ବେଗଲେ ଦଉଛେଁ ତା, ତାର୍ ପରେ ସାଇଜ୍ କରି ଘାଣ୍ଟି ଆନ୍ବି। ଆଜି ବି ଏନ୍ତା ଉଷୁନା ଧାନ୍ ଚଗା ହଉଛେ, ଗୁଟେ ସାଇଡ଼୍କେ ଚଘାଲାଟା ମୁଇଁ ଘାଣ୍ଟଲି ନା, ଆର୍ ତାର୍ ପରେ ଏବେ ଇଟାକେ ଘାଣ୍ଟି ଦେସି, କାଲିରଟା ଶୁଖ୍ବା, ଫେର୍ ଅଲଗା ଧାନ୍ ବି ପାଖେନେ ଶୁଖାମୁ ବୋଇଲି ଆରୁ ଇଟାକେ ଭଲ୍ କରି ଏବେ ଘାଣ୍ଟି ଦେବି। ଆମ ଘରନେ ଏନ୍ତା ଧାନ୍ ଘାଣ୍ଟବାର୍ ଡାଙ୍ଗ ନେଇ ରଖ୍ବାର୍ ଯେ ହାତେ ଏକା ଘାଣ୍ଟସିନା ମୁଇଁ। ବେଲେ ନେଇ ବନେଇ ମଗାବାର୍। ମୁଇଁ ବି ତ ବେଶୀ ଧାନ୍ ନେଇ ସିଝଉଁ, 20-25 ପକେଟ୍ ସିଝାସୁଁ, ତ ହାତେ ବି ଘାଣ୍ଟମୁ ନା ବୋଲିକରି ମୁଇଁ ବନେଇ ନି ମଗାବାର୍। ଆରୁ ଏନ୍ତା ହାତେ ଏକା ଘଣ୍ଟା ଚଟକା କର୍ସି ମୁଇଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ତ ଫେର୍ ମୁଇଁ ଇ ଧାନ୍ ଘାଣ୍ଟି ସାର୍ସି, ତାର୍ ପରେ ଏବେ ଦୁହାରଲା ଧାନ୍କେ ବି ଘାଣ୍ଟବି ଆର୍ ତାର୍ ପରେ ଯିକରି ତଲେ ଯିକରି ଫେର୍ ରନ୍ଧାବଢ଼ା କରବି।